ନମସ୍କାର ବନ୍ଧୁଗଣ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ କାଙ୍କଡ଼ର ଗୋଟେ ରେସିପି ନେଇ ଆସିଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ଏଠି ମୁଁ କିଛି କାଙ୍କଡ଼ ନେଇଛି। କାଙ୍କଡ଼କୁ ମୁଁ ଭଲ ଭାବରେ ଧୋଇ ଦେଇଛି ଏବଂ ତାକୁ ଦୁଇ ଫାଳ କରି କାଟି ଦେଇଛି। ଏଠି ମୁଁ କିଛି ଲୁଣ ଆଡ଼୍ କରିଦେଲି ଏବଂ କିଛି ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ମୁଁ ଗୋଳେଇ ଦେବି। ଏଠି କଡ଼େଇରେ କିଛି ତେଲ ନେଇଛି। ମୁଁ ସେଥିରେ କାଙ୍କଡ଼କୁ ସେଲୋ ଫ୍ରାଏ କରିବି। କାଙ୍କଡ଼କୁ 4ରୁ 5 ମିନିଟ୍ ମୁଁ ଏମିତି ଭାଜିଲା ପରେ ତାକୁ ମୁଁ ବାହାର କରିଦେଲି। ଏବେ କଡ଼େଇରେ ମୁଁ ଆଉ 2 ଚାମଚ ତେଲ ଆଡ଼୍ କଲି। ସେଥିରେ ମୁଁ ଗୋଟେ ଅଳେଇଚ ପକାଇଲି। ସେଥିରେ କିଛି ମୁଁ ଜିରା ଆଡ଼୍ କଲି। ଜିରା ଫୁଟିଗଲା ପରେ ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ମୁଁ ସେଇ ପିଆଜକୁ ଆଡ଼୍ କରିଦେଉଛି। ପିଆଜ 2ରୁ 3 ମିନିଟ୍ ଭାଜି ହୋଇଗଲା ପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କଲି। ଏବେ ମୁଁ ସେଥିରେ ରେଡ଼୍ ଚିଲି ପାଉଡ଼ର ପକାଇଲି। ମୁଁ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ମୁଁ ସେଥିରେ ତାକୁ ଆଡ଼୍ କରିଦେଲି। ଏବେ ମୁଁ ସ୍ୱାଦ ଅନୁସାରେ ସେଥିରେ ଲୁଣ ପକାଇଲି। ସେଥିରେ ଟିକେ ପାଣି ଦେଇଦେଇଛି, କାରଣ ମସଲା ନହେଲେ ପୋଡ଼ିଯିବ। ଏବେ ମୁଁ ସେଥିରେ 1 ସ୍ପୁନ୍ ଧନିଆ ଗୁଣ୍ଡ ପକାଇଲି। ଏବଂ 1 ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କଲି। ଏବେ ସେଥିରେ ମୁଁ 1 କପ୍ କୋକୋନଟ୍ ମିଲ୍କ ସେଥିରେ ଆଡ଼୍ କଲି। ଏବେ ମୁଁ ମସଲାକୁ ଭଲ ଭାବରେ କଷି ଦେଉଛି।
ମସଲା ଭଲରେ କଷି ହେଇଗଲାଣି। ଏବେ ମୁଁ ଫ୍ରାଏ ହୋଇଥିବା କାଙ୍କଡ଼କୁ ସେଥିରେ ଆଡ଼୍ କରିଦେଲି। ସେଥିରେ ମୁଁ 1 କପ୍ ପାଣି ଦେଇଦେଉଛି। ଏବେ ତାକୁ କଭର୍ ଦେଇଦେଉଛି। 4ରୁ 5 ମିନିଟ୍ ପରେ ମୁଁ ତାକୁ କଭର୍ ବାହାର କରିଦେଲି। ଏବେ ଦେଖିବା କାଙ୍କଡ଼ ସିଝିଛି କି ନାହିଁ। କାଙ୍କଡ଼ ସିଝି ଯାଇଛି। ଏବେ ତଥାପି ଆଉ ଗୋଟେ ମିନିଟ୍ ମୁଁ ତାକୁ କଭର୍ କରିଦେବି। ଏବେ ଆମର କାଙ୍କଡ଼ର ରେସିପିଟି ପୁରା ରେଡ଼ି ହୋଇଯାଇଛି। ବନ୍ଧୁଗଣ, ଆପଣମାନଙ୍କୁ ଯଦି ମୋ ଚ୍ୟାନେଲର ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।